କଳସଖମଣ ରେ ବୋବାଇଲ ଟାୱାର ଉଦ୍ଘାଟନ କଲେ ବିଧାୟକ ଏବଂ ସାଂସଦ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କଳସଖମଣ ପଞ୍ଚାୟତରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଅନୁନ୍ନତ ଏରିଆରେ ଆଦିବାସୀ ଅଞ୍ଚଳରେ ଦୁଇ ଜଣଙ୍କ ପ୍ରଚେଷ୍ଟାରେ ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ଆଜି ଉଦ୍ଘାଟନ କରିଥିଲେ। ଅନେକ ଦିନର ସମସ୍ୟାକୁ ଦଶପଲ୍ଲା ବିଧାୟକଙ୍କ ପ୍ରଚେଷ୍ଟାରେ ସମାଧାନ କରିଥିବା କଥା ସାଂସଦ ଡକ୍ଟର ସାମନ୍ତ କହିଥିଲେ। ଶତାଧିକ ମହିଳା ଏବଂ ପୁରୁଷ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅନ୍ୟାନ୍ୟ ଅତିଥିମାନେ ଥିଲେ ଦଶପଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ନୂଆଗାଁ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଦଶପଲ୍ଲା ଉପାଧ୍ୟକ୍ଷ ବସନ୍ତ ସାହୁ, ସ୍ଥାନୀୟ ସରପଞ୍ଚ ସମିତି ପ୍ରମୁଖ ଉପସ୍ଥିତ ଥିଲେ। ଟାୱାର ବସାଯିବା ଫଳରେ 3ରୁ 4 ପଞ୍ଚାୟତରେ ଟାୱାର ସମସ୍ୟା ଦୂର ହେବା କଥା ସ୍ଥାନୀୟ ଲୋକମାନେ କହିଛନ୍ତି।
ଆପଣ କହିଦିଅନ୍ତୁ ଦୟାକରି।
ଟାୱାର ପ୍ଲିଜ ସାର୍, ସାର୍ କୁହନ୍ତୁ ସାର୍, ଆପଣ ଗୋଟେ
ବିଏସ୍ଏନ୍ଏଲ୍ ଟାୱାର ଦେଖନ୍ତୁ।
ଦେଖିବା ସାର୍ ଯେ ବିଏସ୍ଏନ୍ଏଲ୍ ଟାୱାର ହେଲା, ଏପଟେ ପଞ୍ଚାୟତ ଅଫିସ ଘର ହେଲା।
ଦେଖନ୍ତୁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳରେ ଯେଉଁ ପଞ୍ଚାୟତ ଗୁଡ଼ାକରେ ଜମା ବିଏସ୍ଏନ୍ଏଲ୍ ଟାୱାର ନଥିଲା, ତାଙ୍କର ସବୁଦିନର ସ୍ୱପ୍ନ ଥିଲା, ତାକୁ ଆମର ମାନ୍ୟବର ବିଧାୟକ ମହୋଦୟ ପୂରଣ କରିଛନ୍ତି। ଆଜି ସେ ବିଏସ୍ଏନ୍ଏଲ୍ ଟାୱାରଟି ଆଜି ଆମେ ଦୁଇ ଜଣ ଯାକ ମିଶି ଉଦ୍ଘାଟିତ କଲୁ। ଏ ଅଞ୍ଚଳର ସମସ୍ତ ଲୋକମାନେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି ସାରା ଓଡ଼ିଶାରେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମର ବିଧାୟକ ମହୋଦୟ, ଅନ୍ୟାନ୍ୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ ସମସ୍ତେ ତାକୁ ଲାଗି ପଡ଼ିଛନ୍ତି, ସେ ବିକାଶ ଧାରାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକଙ୍କୁ ସେ ବିଷୟରେ ଅବଗତ କରାଇବେ।
ଦଶପଲ୍ଲା ଏନ୍ଏସିରେ ଦେଖିବା ଯେଉଁ ସମସ୍ୟା ଥିଲା ଗୃହ ପାଇଁ, ଅଫିସ ଘର ପାଇଁ ଆଜି ଉଦ୍ଘାଟନ ହେଇଛି।
ଆପଣ ଦେଖନ୍ତୁ, ଆଜି ଗୋଟିଏ ଦିନରେ ବହୁତ ପ୍ରକାର କାର୍ଯ୍ୟକ୍ରମ ହେଇଛି। ସରକାରୀ ଅଫିସ କିଛି ଉଦ୍ଘାଟିତ ହେଇଛି ଏବଂ ଆଉ କିଛି ମଧ୍ୟ ଆମେ ସବୁ ଉଦ୍ଘାଟନ କରିଛୁ। ଶେଷରେ ଏଇ ମୋବାଇଲ ଟାୱାରଟି ଉଦ୍ଘାଟିତ ହେଇକିରି ଏଠି ସଭାଟି କରିଥିଲୁ।
ଆଉ ଗୋଟେ ବଡ଼ ଦାବି ଯେ ଦଶପଲ୍ଲାକୁ ସବ୍ ଡିଭିଜନର ମାନ୍ୟତା, ଯେହେତୁ ଜିଲ୍ଲା ସଦର ମହକୁମାଠାରୁ ଆମେ 40 କିଲୋମିଟର ଦୂରରେ ରହୁଛୁ, ତ ନିଶ୍ଚିତ ଭାବରେ ସାଂସଦ ହିସାବରେ ସ୍ୱର ଉଠେଇବେ?
ନିଶ୍ଚିତ ସ୍ୱର ଉଠେଇବି ଏବଂ ମୁଁ ଚେଷ୍ଟା କରିବି।
ଯେଉଁ ଆମର ମୋବାଇଲ ଟାୱାର ଲୋକ ଉପକୃତ ହେଇପାରିବେ ନା ଏମିତି?
ନା, ତିନିଟା ପଞ୍ଚାୟତ ଉପକାର କି କଥା? ଆପଣ ଚଢ଼େଇ ପାଲି ଯେଉଁ ଉଦ୍ଘାଟନ ହେଇଥିଲା, ଲୋକ ଉପକାର। ଆରେ, ଏଇଟା ସରକାରୀ କାମ, ଏଇଟା ଏ କ'ଣ ଠକାଠକି କାମ ହେଇଛି ନା କ'ଣ?
ଖାଲି ଆପଣ ରୁହନ୍ତୁ। ନାଇଁ, ସାର୍।
ବିଧାୟକର ନିଆ।
କ୍ୟାମେରା। ଦେଖିବା ଯେ ଆଜି ଭାଇ, ସମସ୍ତେ ରେଡି? ଦେଖିବା ଯେ ଆଜି କ'ଣ କ'ଣ ସବୁ ହେଇଥିଲା, କ'ଣ କହିବେ?
ଆଜି ତ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ଯେଉଁଟା ହେଇଛି, ସିଏ ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡରୁ ଏଠୁ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଅନୁମତି ଦେଇଥିଲେ। ଇଏ ଗୋଟେ ବହୁଦିନର ଆଶା ଆଜି ପୂରଣ ହେଇଛି। ଆମେ କିଛି ଦିନ ପୂର୍ବରୁ ବିଧାୟକ ପାଣ୍ଠିରୁ ମଧ୍ୟ କରାହେଇଥିଲା ଚଢ଼ିଆପଲ୍ଲୀଠାରେ ଗୋଟେ ଟାୱାର, ଆଜି ଦ୍ୱିତୀୟ ଟାୱାର ଏଠି ହେଇଛି। ଏହାଦ୍ୱାରା ତିନି ଗୋଟି ପଞ୍ଚାୟତର, ଚଢ଼ିଆପଲ୍ଲୀ, କଳସଖମଣ, ନୂଆଗାଁ ତିନୋଟି ପଞ୍ଚାୟତର ଲୋକ ଉପକୃତ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ଗୋଟେ ବ୍ୟାଙ୍କ ମଧ୍ୟ, ୟୁନିୟନ ବ୍ୟାଙ୍କ, ଯେଉଁଟାକି ଚଢ଼ିଆପଲ୍ଲୀର ଲୋକମାନେ ବହୁ ଦିନର ଆଶା ଥିଲା, ଡିମାଣ୍ଡ ଥିଲା, ତାକୁ ମଧ୍ୟ ଏଠି କରାହେଇଛି। ଯେହେତୁ ମୋବାଇଲ ଟାୱାର ଆସିଲା, ତେଣୁ କନେକ୍ଟିଭିଟି ମଧ୍ୟ ଦିଆଗଲା ଏବଂ ସେଇଠି ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରହିଛି, ତାକୁ ପ୍ରୟାସ କରାହେଉଛି ସେଥିରେ ସାମିଲ କରିବା ପାଇଁ। ଆମ ସହିତ ମାନ୍ୟବର ସାଂସଦ ମହୋଦୟ ଅଛନ୍ତି, ଯେଉଁ ସମୟରେ ଯାହା ଦରକାର ମଧ୍ୟ ସିଏ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ଉଭୟଙ୍କର ପ୍ରୟାସରେ ଏ କାର୍ଯ୍ୟଟି ସମ୍ପନ୍ନ ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ସବ୍ ଡିଭିଜନର ମାନ୍ୟତା?
ସବ୍ ଡିଭିଜନ ଦେଖନ୍ତୁ, ସରକାରଙ୍କର ଯାହା ନୀତି ନିୟମ ରହିଛି, ସେଇ ଅନୁସାରେ ନିଶ୍ଚିତ ଭାବରେ କରିବା ପାଇଁ ଆମେ ପ୍ରୟାସ କରିବୁ। ଏ କଥା ମଧ୍ୟ ବହୁତ ଦିନରୁ ମଧ୍ୟ ଆମେ ପ୍ରୟାସ କରିଛୁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆକୁ ଆଲୋଚନା ବି କରାଯାଇଛି। ତେଣୁ ଇଏ ନିଶ୍ଚିତ ଭାବରେ ସେ ପ୍ରୟାସ ଆମର ଆଗକୁ ଜାରି ରହିବ। ଆଜି ତିନି ଚାରି ଗୋଟି ଯେଉଁ ଅଫିସ୍ ବିଲ୍ଡିଂ ଥିଲା, ସେଗୁଡ଼ିକ ଇନାଗୁରେସନ୍ ହେଇଛି। ଆପଣଙ୍କର ରହିଛି ସେଥିରେ sub register office, tehsil office, NAC office, revenue IB ଏବଂ ସୋରଡ଼ା ପଞ୍ଚାୟତର ଗୋଟିଏ ପଞ୍ଚାୟତ ଗୃହ ଉଦ୍ଘାଟନ କରାଗଲା। ଏବଂ ଆଜି ବ୍ୟାଙ୍କ ମଧ୍ୟ ଗୋଟେ ଚଢ଼ିଆପଲ୍ଲୀଠାରେ ୟୁନିୟନ ବ୍ୟାଙ୍କ ଗୋଟେ ପ୍ରତିଷ୍ଠା ହେଲା ଏବଂ ତାର ଶୁଭାରମ୍ଭ ଆଜି ହେଲା। ତା ସଙ୍ଗେ ସଙ୍ଗେ ଆଜି ଟାୱାର ମଧ୍ୟ ଇନାଗୁରେସନ୍ କରାଗଲା।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।